ଫ୍ଲାଏଓଭର ତଳକୁ ଓହ୍ଲାଇବ ବସ୍। ବରମୁଣ୍ଡା କଟକ ଯାଉଥିବା ସମସ୍ତ ବସ୍ ଫ୍ଲାଏଓଭର ଉପରେ ଦେଇ ଯିବ। କମିଶନରେଟ୍ ପୋଲିସ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଆଚାର୍ଯ୍ୟ ବିହାର ଛକ ଓ ବାଣୀବିହାର ଛକରେ ବସ୍ ରହିବନି। କେବଳ ଟାଉନ୍ ହୋଟେଲ ଓ କ୍ରାଉନ୍ ହୋଟେଲ, ତା ସହିତ ସତ୍ସଙ୍ଗ ବିହାର ଛକରେ ବସ୍ ରହିବ। ନିୟମ ନ ମାନିଲେ 1000 ଟଙ୍କାର ଜରିମାନା ଆଦାୟ ହେବ। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଟ୍ରାଫିକ୍ କଟକଣା ଜୋରଦାର କରାଯାଇଛି ଏବଂ କିଭଳି ଭାବରେ ଭୁବନେଶ୍ୱର ଯେଉଁ ଆଚାର୍ଯ୍ୟ ବିହାର, ତା ସହିତ ବାଣୀବିହାର ଅଞ୍ଚଳରେ ଟ୍ରାଫିକ୍ କଣ୍ଟ୍ରୋଲ କରାଯିବ, ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। ଏବଂ ବସ୍ ଗୁଡ଼ିକ ଫ୍ଲାଏଓଭର ଦେଇ ସିଧାସଳଖ ବରମୁଣ୍ଡା ବସ୍ ଷ୍ଟପକୁ ଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ପୋଲିସ କମିଶନର। ଗୋଟିଏ ପଟେ ଯେଭଳି ଭାବରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି, କମିଶନର ପୋଲିସ ପକ୍ଷରୁ ଚେକିଂ ଚାଲିଛି, ବ୍ଲକିଂ ଚାଲିଛି। ଏହାରି ଭିତରେ ଅନେକ ସମୟରେ କଥା ଆସେ ଯେ ରାଜଧାନୀର ବିଭିନ୍ନ ଯେଉଁ ଜନଗହଳିପୂର୍ଣ୍ଣ ଛକ ରହିଛି, ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ସିଆର୍ପି କଥା କୁହନ୍ତୁ, ତା ସହିତ ରସୁଲଗଡ଼ କଥାକୁ, ଏହି ଅଞ୍ଚଳରେ ସନ୍ଧ୍ୟା ସମୟରେ ଅଧିକ ଭିଡ଼ ଲାଗି ରହିଥାଏ, ଅର୍ଥାତ୍ ଟ୍ରାଫିକ୍ ମଧ୍ୟ ଅଧିକ ହୋଇଥାଏ। ତେଣୁ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ପୋଲିସ କମିଶନର ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବସ୍ ଗୁଡ଼ିକ ଫ୍ଲାଏଓଭର ଯିବା ପାଇଁ ମଧ୍ୟ ଘରୋଇ ବସ୍ ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ଯଦି ଏ ନିୟମକୁ ଉଲ୍ଲଂଘନ କରାଯାଏ, ତାହେଲେ ଏଥିପାଇଁ ଫାଇନ୍ ଦେବାକୁ ହେବ ଏହି ବସ୍ ମାଲିକମାନଙ୍କୁ। ଏ ତମାମ ଦିଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଗୋଟିଏ ପଟେ ଆଜି ଦୁଇଟି ନିଷ୍ପତ୍ତି, ଗୋଟିଏ ପଟେ ଯେତେବେଳେ ଯାଞ୍ଚ ଚାଲିଛି ଏବଂ କିଭଳି ଭାବରେ ଯେଉଁ ମୋଟର ଭେହିକିଲ୍ ଆକ୍ଟକୁ ପାଳନ କରାଯିବ ସେ ନେଇ ମଧ୍ୟ କଡ଼ାକଡ଼ି ନିୟମ ପାଳନ କରାଯାଉଛି ଏବଂ ପାଖାପାଖି 426 ମଦୁଆ ଡ୍ରାଇଭରକୁ ଗିରଫ କରାଯାଇଛି, ଯେଉଁମାନେ ଅନେକ ସମୟରେ ଆକ୍ସିଡେଣ୍ଟ ଘଟାଇଥାନ୍ତି। ଗୋଟିଏ ପଟେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି 426 ଏବଂ 15 ତାରିଖରେ ଯେଉଁଦିନ ସବୁଠାରୁ ଅଧିକ ହୋଇଥିଲା, ପାଖାପାଖି 120ରୁ ଅଧିକ ମଦୁଆ ଡ୍ରାଇଭରକୁ ଗିରଫ କରିଛି। ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୋଧରେ ହେଇଛି ସୌମ୍ୟ?
ନିଶ୍ଚିତ ରୂପେ ଜ୍ୟୋତିପ୍ରକାଶ, ଯେଉଁଦିନଠାରୁ ନୂତନ ମୋଟର ଭେହିକିଲ୍ ଆକ୍ଟ ଲାଗୁ କରାଗଲା, ତ ସେ ନିୟମ ସାରା ରାଜ୍ୟରେ ଆଟ୍ ଏ ଟାଇମ୍ ଲାଗୁ କରାଯାଇଥିଲା ଏବଂ ସବୁ ସ୍ଥାନରେ ଚେକିଂଠୁ ଆରମ୍ଭ କରି, ହେଲମେଟଠୁ ଆରମ୍ଭ କରି, ସିଟ୍ ବେଲ୍ଟଠୁ ଆରମ୍ଭ କରି, ଟ୍ରିପଲ୍ ରାଇଡିଂଠୁ ଆରମ୍ଭ କରି, ଗାଡ଼ି ଚଲାଇଲା ବେଳେ ମୋବାଇଲରେ କଥା ହେବାଠୁ ଆରମ୍ଭ କରିବା ସହ ମଦ୍ୟପାନ କରି ଡ୍ରାଇଭିଂ କରିବା, ଏହି ମୁଖ୍ୟ ଦିଗଗୁଡ଼ିକ ଉପରେ ବେଶ ଧ୍ୟାନ ଦିଆଯାଇଥିଲା। ବିଶେଷ କରି 6 ତାରିଖରୁ, ଗତ 6 ତାରିଖରୁ ଯେଉଁ ମଦୁଆ ଡ୍ରାଇଭରମାନେ ଅଛନ୍ତି ସେମାନଙ୍କ ଉପରେ ଅଧିକ ଫୋକସ୍ କରାଯାଇଥିଲା। ରାଜ୍ୟର ସମସ୍ତ ମୁଖ୍ୟ ମୁଖ୍ୟ ଯେଉଁ ଟୋଲଗେଟ୍ ଗୁଡ଼ିକ ରହିଛି ସେଠାରେ ଚେକିଂ କରାଯାଉଥିଲା ଏବଂ ଆଜିକା ଡେଟ୍ ପର୍ଯ୍ୟନ୍ତ ଯାହା ସଦ୍ୟତମ ସୂଚନା ଆସୁଛି, 426 ଜଣ ମଦୁଆ ଡ୍ରାଇଭରକୁ ଗିରଫ କରାଯାଇଛି ଏବଂ ଗିରଫ କରି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଆମେ ଯଦି 15 ତାରିଖ କଥା କେବଳ ଦେଖିବା, ତେବେ 15 ତାରିଖ ଦିନ 141 ଜଣ ଏଇଭଳି ମଦୁଆ ଡ୍ରାଇଭରକୁ ଗିରଫ କରାଯାଇଛି ଏବଂ ତମାମ ଯେଉଁ 426 ରହିଛନ୍ତି, ଆମେ ଯଦି ଡାଟା ନେବା, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 26 ଜଣ ମଦୁଆ ଡ୍ରାଇଭରକୁ ଗିରଫ କରାଯାଇଛି। ତା ସହିତ ଯାଜପୁରରେ 20 ଜଣ, ସମ୍ବଲପୁର 18, ରାଉରକେଲା 16, ବ୍ରହ୍ମପୁର 12, ଜଗତସିଂହପୁର 12, ଏଇଭଳି ଅନେକ ମଦୁଆ ଡ୍ରାଇଭରକୁ ଗିରଫ କରାଯାଇଛି। ସେମାନଙ୍କର ଯେତେବେଳେ ଚେକିଂ ହେଉଥିଲା, ବ୍ରେଥ୍ ଆନାଲାଇଜର ବ୍ୟବହାର କରାଯାଇଥିଲା ଏବଂ ସେମାନେ ଯେତେବେଳେ ଫୁଙ୍କିଥିଲେ ଏବଂ ସେ ମେସିନରେ ତାଙ୍କର ଯେଉଁ ମଦର ପରିମାଣ ଯେତେବେଳେ ଅଧିକ ଆସିଥିଲା, ତେବେ ସେମାନଙ୍କୁ
ଆଉ ଗୋଟିଏ କଥା, ଦ୍ୱିତୀୟ କଥା, କିଭଳି ଭାବରେ ରାଜଧାନୀରେ ଟ୍ରାଫିକ କଣ୍ଟ୍ରୋଲ କରାଯିବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଓଭରବ୍ରିଜରେ ବସ୍ ଗୁଡ଼ିକ ଯିବ ଏବଂ ଯେଉଁ ବସ୍ ମାଲିକ ଏ ନିୟମକୁ ପାଳନ ନ କରିବେ ସେମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ, ଅର୍ଥାତ୍ ସେମାନଙ୍କୁ ଫାଇନ୍ ଆଦାୟ କରାଯିବ ସେମାନଙ୍କ ବିରୋଧରେ।
ନିଶ୍ଚିତ ରୂପେ ଆମେ ଯଦି ଦେଖିବା, ବରମୁଣ୍ଡାରୁ ଯେଉଁ ବସ୍ ଗୁଡ଼ିକ ସବୁ ଆସୁଛି, ଅନେକ ଗୁଡ଼ିଏ ଷ୍ଟପେଜ ରହୁଛି ଏବଂ ସବୁଠାରୁ ଭିଡ଼ ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀ ବିହାର ଏବଂ ରସୁଲଗଡ଼, ଏହି ଚାରୋଟି ଜାଗାରେ ସବୁଠାରୁ ଅଧିକ ଭିଡ଼ ହେଉଛି। କାରଣ ଗୋଟିଏ ସମୟରେ ଯେତେବେଳେ 5, 6, 7, 8 ବସ୍ ଆସି ଲାଗିଯାଉଛନ୍ତି ଏବଂ ସେଇ ରାସ୍ତାରେ ପାଖରେ ଓଭରବ୍ରିଜ୍ ଅଛି, ଫ୍ଲାଏଓଭର କରାଯାଇଛି, ତେଣୁ ରାସ୍ତା ଗୁଡ଼ିକ ସରୁ ହୋଇଯାଇଛି, ଯାହାଫଳରେ କି ଯେତେବେଳେ ଏଇ ବଡ଼ ବଡ଼ ବସ୍ ଗୁଡ଼ିକ ଲାଗିଯାଉଛି ସେଇ ଜାଗାରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି ଏବଂ ଏ ଭିଡ଼ ବିଶେଷ କରି ସନ୍ଧ୍ୟା ସମୟରେ ସବୁଠାରୁ ଅଧିକା ହେଉଛି। ଏବଂ ଲୋକାଲ ବସ୍ ଯେଉଁଗୁଡ଼ିକ ଯାଉଛନ୍ତି, ବିଶେଷ କରି ଭୁବନେଶ୍ୱରରୁ କଟକ ଯେଉଁ ବସ୍ ଗୁଡ଼ିକ ଯାଉଛନ୍ତି, ପ୍ୟାସେଞ୍ଜର ଉଠାଇବା ପାଇଁ ସେମାନେ ମଧ୍ୟ ସେଇଠାରେ ଛିଡ଼ା କରି ବସ୍ ଗୁଡ଼ିକୁ ଅଧିକ ସମୟ ରଖୁଛନ୍ତି, ଯାହାଫଳରେ ରାସ୍ତା ଜାମ୍ ହେଉଛି। 5 ମିନିଟ୍ର ରାସ୍ତା ଅତିକ୍ରମ କରିବା ପାଇଁ 20ରୁ ଅଧଘଣ୍ଟେ, 20 ମିନିଟ୍ରୁ ଅଧଘଣ୍ଟେ ସମୟ ଲାଗିଯାଉଛି। ତ ତାକୁ ଆଖି ଆଗରେ ରଖି ପୂର୍ବରୁ ମଧ୍ୟ ଦୁଇଥର ବୈଠକ ବସି ସାରିଛି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଯେଉଁ ପ୍ରାଇଭେଟ ବସ୍ ଆସୋସିଏସନ ଗୁଡ଼ିକ ରହିଛି, ତାଙ୍କ ଓନରମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା।
ନିଶ୍ଚିତ ଭାବରେ ସୌମ୍ୟ, ଗୁରୁତ୍ୱପୂର୍ଣ୍ଣ କଥା, ଏ ନିୟମକୁ କେତେ ଦୂର ପାଳନ କରୁଛି କମିଶନର ପୋଲିସ ଏବଂ କିଭଳି ଭାବରେ ଟ୍ରାଫିକ କଣ୍ଟ୍ରୋଲ କରୁଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏହା ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।